ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ମେଡିକାଲର ବିକଳ ଅବସ୍ଥା। ମେଡିକାଲରେ ଟଣାଯାଉଥିବା ତାରରେ ଝୁଲୁଛି ସାଲାଇନ୍। ରୋଗୀ ଶୋଇଛି, ମୁଣ୍ଡ ଉପରେ ଝୁଲୁଛି ସାଲାଇନ୍ ବୋତଲ। ସୋସିଆଲ ମିଡିଆରେ ବୁଲୁଛି ଫଟୋ, ଲୋକେ କରୁଛନ୍ତି ବାହବା। ଭିତରେ ଅଧା ଅଧା ପ୍ଲାଷ୍ଟର, ଉପରେ ଝୁଲୁଛି ସାଲାଇନ୍ ବୋତଲ। ମେଡିକାଲରେ ରୋଗୀ ଚିକିତ୍ସା ହେଉଛି, କିନ୍ତୁ ସାଲାଇନ୍ ରଖିବାକୁ ଷ୍ଟାଣ୍ଡ ନାହିଁ। ଯେମିତି ଈଶ୍ୱରଙ୍କ ଭରସାରେ ଉପରେ ଝୁଲୁଛି ସାଲାଇନ୍ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ। ତାରରେ ଝୁଲୁଛି ସାଲାଇନ୍ ବୋତଲ, ଆଉ ମେଡିକାଲ ୱାର୍ଡ ଭିତରେ ରୋଗୀଙ୍କଠାରେ ଲାଗୁଥିବା ଏହି ସାଲାଇନ୍ ବୋତଲ ସବୁ ବିପଦଜନକ ଅବସ୍ଥାରେ ତାର ସାହାଯ୍ୟରେ ବନ୍ଧା ହୋଇଥିବା ଦେଖିବାକୁ ବି ମିଳୁଛି। ଏହାର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି ଜଣେ ରୋଗୀଙ୍କର ସମ୍ପର୍କୀୟ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଭାଇରାଲ କରିଥିବା ଅନୁମାନ କରାଯାଉଛି। ତେବେ ଏହା ସର୍ଜରୀ ବିଭାଗ ୱାର୍ଡ ବୋଲି ଜଣାପଡ଼ିଛି। ମେଡିକାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସାମାନ୍ୟ ସାଲାଇନ୍ ଷ୍ଟାଣ଼୍ଡଟିଏ ମେଡିକାଲ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ସବୁବେଳେ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କ ନଜରରେ ଏହା ପଡ଼ୁଥିବା ବେଳେ କାହାର ଏଥିପ୍ରତି ଦୃଷ୍ଟି ପଡ଼ୁନି। ପୂର୍ବ ନବୀନ ସରକାର ମେଡିକାଲକୁ ବିଶ୍ୱସ୍ତରୀୟ କହୁଥିବା ବେଳେ ସାମାନ୍ୟ ସାଲାଇନ୍ଟିଏ ବି ଲଗାଇବାର ବ୍ୟବସ୍ଥା କରିନଥିବା ଅଭିଯୋଗ ଆସୁଛି। କେବଳ ବଡ଼ କୋଠା ଆଉ ନୂଆ ରଙ୍ଗବୋଳି ଦେଲେ ବିଶ୍ୱସ୍ତରୀୟ ହୋଇଯାଏନି, ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼େ ବୋଲି ଲୋକେ କହୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।